ପଞ୍ଚମ ସ୍କନ୍ଧ ତୃତୀୟ ଅଧ୍ୟାୟ। ତୃତୀୟେ ନାଭିର ଚରିତ ଋଷଭ ଦେବ ଯାର ସୁତ। ଶ୍ରୀଶୁକ ଉବାଚ। ଅଗ୍ନିଧ୍ର ସୁତଙ୍କ ମଧ୍ୟରେ ନାଭିର ପୁତ୍ର ନୋହିବାରେ ବିଚାରି ପୁତ୍ର କାମନାରେ ତା ପତ୍ନୀ ମେରୁଦେବୀ ଠାରେ ଭଗବାନ ଯଜ୍ଞ ପୁରୁଷେ ସେ ରାଜା ଭଜିଲା ବିଶ୍ୱାସେ। ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ଦେଲା ଭରି ତାହାର ଶ୍ରଦ୍ଧା ଭାବୁ କରି ଯଜ୍ଞେ ପ୍ରସନ୍ନ ନର ହରି। ଭଗବାନ ଭକ୍ତ ବତ୍ସଳ ସେ ସର୍ବ ଆତ୍ମାର କୁଶଳ। ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ହୃଷ୍ଟ ଚିତ୍ତେ ମନ ନୟନାନନ୍ଦ ବେଶ ଅଗ୍ନିରେ ହୋଇଲେ ପ୍ରକାଶ। ଭୁଜ ଯୁଗଳ ବେନି କରି ପୀତବସନ ଛନ୍ତି ଧରି ଶଙ୍ଖ କମଳ ବାମେ ଧରି ଦକ୍ଷିଣ କରେ ଗଦାଅରି ତେଜେ ବିରାଜମାନ ହୋଇ କୌସ୍ତୁଭ ମଣି କଣ୍ଠେ ସୋହି ଅମୂଲ୍ୟ ରତ୍ନ ମୁକ୍ତାହାର ବିରାଜମାନ ହୃଦୟର। ବିବିଧ ମଣିମାନଙ୍କରେ ନିର୍ମିତ ମୁକୁଟ ଶିରରେ କୁଣ୍ଡଳ କଙ୍କଣ ସୁନ୍ଦର କଟି ମେଖଳା ରତ୍ନ ସାର ହାର କେୟୁର ଯେ ନୂପୁର ଏ ଆଦି ଭୂଷଣ ଶରୀର। ସେ ଯଜ୍ଞ ବରଣ କର୍ତ୍ତାର ଉତ୍ସୁକ ହୃଦୟ ଅପାର। ନିର୍ଧନ ଗୃହପତି ଧନ କୋଟି ନିଧି ପାଇ ଯେସନ ତେମନ୍ତ ହୋଇ ଦ୍ୱିଜଗଣ ଯଜ୍ଞରେ ଥିଲେ ଯେତେ ଜନ। ପରମ ହରଷକୁ ପାଇ ନମିଲେ ଶିରେ କର ଦେଇ। ଭୋନାଥ ପରମ କାରଣ ତୁମ୍ଭର ଆମ୍ଭେ ଭୃତ୍ୟଗଣ। ସର୍ବପୂଜିତ ତୁ ଠାକୁର ସେବା ତୁ ଘେନ ହେ ଆମ୍ଭର। ତୋହର ଚରଣାର ବିନ୍ଦେ ନମିଲୁ ପରମ ଆନନ୍ଦେ। ତୋର ଭିଆଣ ଏ ଜଗତ ପ୍ରକୃତି ପୁରୁଷ ସଞ୍ଜାତ। ତ୍ରିଗୁଣେ ଜୀବ ବନ୍ଦୀ ହୋଇ ତୋର ମାୟାରେ ଭ୍ରମୁଥାଇ। ଯେତେ ସୃଷ୍ଟିର କର୍ତ୍ତାମାନ ସେ ସର୍ବେ ତୋହର ଅଧୀନ। ଭୋନାଥ ତୋହର ମହିମା ସଂଖ୍ୟାରେ କେ କରିବ ସୀମା। ତୋର ଆକୃତି ରୂପ ନାମ ଧ୍ୟାନେ କରନ୍ତି ନିରୂପଣ। ସାକ୍ଷାତେ ନୁହଇ ଗୋଚର ଭୋ ପ୍ରଭୁ ରୂପ ଗୁଣ ତୋର। ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁ ନାଥ କରୁଣା ସାଗର। ତୋହର ଯେତେ ଭକ୍ତ ଜନେ ଆନନ୍ଦେ ମନର ପ୍ରସନ୍ନେ ସଲିଳ ଦୁର୍ବା ତୁଳସୀରେ ପୂଜନ୍ତି ତୋହର ପୟରେ। ତେଣେ ତୁ ପରମ ପୁରୁଷ ପ୍ରସନ୍ନ ହେଉ ହୃଷିକେଶ। ଏ ଯଜ୍ଞ ହୋଇଲା ସଫଳ ଯେଣୁ ପ୍ରସନ୍ନ ଆଦି ମୂଳ। ସୁଫଳ କିଅବା ପରେ ହୋଇବ ଏଥୁ ଅଧିକରେ। ବାଳକ ବୁଦ୍ଧି ସେ ଯେସନେ ତେମନ୍ତ ପ୍ରାୟ ଆମ୍ଭେମାନେ। ପୂର୍ଣ୍ଣ ଯେ ପରମ ପୁରୁଷେ ଯଜ୍ଞ ଯେ କରୁ ତୋ ବିଶ୍ୱାସେ। ପରମ ଦୟାର ସାଗର ରାଜାକୁ ପ୍ରଭୁ କୃପା କର। ଏମନ୍ତ ସ୍ତୁତି ଶ୍ରବଣରେ ଜଗତ ପ୍ରଭୁ ସେ ଅଗ୍ନିରେ ରାଜାର ଚକ୍ଷୁର ଗୋଚର ହୋଇଲେ ଅତି ମନୋହର। ପୁଣି ବୋଲନ୍ତି ଦ୍ୱିଜଗଣ, ଭୋନାଥ ସାବଧାନେ ଶୁଣ। ଜ୍ଞାନ ଅନଳେ ପାପ ଦହି ତୋ ପାଦ ପଦ୍ମ ଯୁଗ ଧ୍ୟାଇ। ଯେ ଆତ୍ମା ରାମ ମୁନିଗଣ ସେବନ୍ତି ତୋହର ଚରଣ। ଏ ତୋର ଗୁଣ କର୍ମ ମାନ କରନ୍ତି ଅବିରତେ ଧ୍ୟାନ। ତୁ ନାଥ ଅଖିଳ ଠାକୁର ପରମ ମଙ୍ଗଳର ଘର। ଆମ୍ଭେ ବିକଳହୀନ ଜନ କରିବୁ ତୋହର ସ୍ମରଣ। ସକଳ କଳୁଷ ନାଶନ ନିର୍ମଳ ତୋ ଗୁଣ ଗାୟନ। ଆମ୍ଭର ମରଣ ଦଶାରେ ତୋ ନାମ ଥିବ ବଚନରେ। ଏମନ୍ତ ଆଜ୍ଞା ପ୍ରଭୁ କର ଅଖିଳ ବ୍ରହ୍ମାଣ୍ଡ ଠାକୁର। ଏବେ ତୁ ଶୁଣ ଭାବଗ୍ରାହୀ, ଏ ରାଜା ପୁତ୍ର କାମୀ ହୋଇ। ତୋର ପ୍ରସାଦୁ ଏ କୁମର ମାଗଇ ସଦୃଶରେ ତୋର। ସ୍ୱର୍ଗ ଭୋଗ ଯେ ମୋକ୍ଷ ପଦ ସକଳ ଦେଉ ତୁ ଗୋବିନ୍ଦ। ଏ ପୁତ୍ର ମାଗଇ ଯେମନ୍ତେ ତୁଷ ମାଗିବା ଧନବନ୍ତେ। ଏଥୁ ଅନ୍ତରେ ସେ ରାଜନ ନିଶ୍ଚଳ ଚିତ୍ତେ କରି ଧ୍ୟାନ। ଈଶ୍ୱର ଶ୍ରୀମୁଖକୁ ଚାହିଁ ଗଦ୍ଗଦେ ବଚନ ବୋଲଇ। ଭୋନାଥ ପରମ ମଙ୍ଗଳ ପ୍ରସନ୍ନ ହୁଅ ଆଦିମୂଳ। ଏ ତୋର ଚରଣାରବିନ୍ଦ ଆଶ୍ରୟ ନ କରି ଗୋବିନ୍ଦ। ଏ ଭବ ସାଗରେ ଯେ ଜନ ମାୟାର ହୁଅନ୍ତି ଅଧୀନ। ସେ ମୂଢ଼ ପ୍ରାଣୀ ମାନଙ୍କର ଭୋନାଥ ଏମନ୍ତ ବ୍ୟବହାର। ତୋର ଚରଣେ ନ ଭଜନ୍ତି ଅଜ୍ଞାନେ ସଂସାରେ ପଡ଼ନ୍ତି। ସକଳ କର୍ତ୍ତା ତୁ ଈଶ୍ୱର, ତୋର ଭିଆଣ ଏ ସଂସାର। ଏମନ୍ତେ ନାଭି ସ୍ତୁତି ଶୁଣି ଦେବାଧିଦେବ ଶିରୋମଣି। ଅଖିଳ ବୃନ୍ଦାରକ ଗଣ ସେବନ୍ତି ଯାହାର ଚରଣ। ସଦୟ ଚିତ୍ତେ ଭଗବାନ କହନ୍ତି କୋମଳ ବଚନ। ଶ୍ରୀ ଭଗବାନ ଉବାଚ, ହେ ସର୍ବମୁନି ଜନ ଯେତେ ସ୍ତୁତିରେ ବସ କଲ ମତେ। ମୋର ସଦୃଶ ଏହା ସୁତ ମାଗିଲ ଏ ବଡ଼ ଅଦ୍ଭୁତ। ମୋହର ରୂପ ତ ପାର କି ରୂପେ ହୋଇବି କୁମର। ତଥାପି ବ୍ରହ୍ମ ବାକ୍ୟମାନ ବିଅର୍ଥ ହୋଇବ କେଶନ। ବ୍ରହ୍ମାର କୂଳ ଏ ହୁଅଇ ମୋହର ପାଳିବା ଯୋଗାଇ। ଏବେ ମୁଁ ପୁତ୍ର ରୂପ ହୋଇ ଅଂଶରେ ଅବତରିବଇଁ। ଏତେକ କହି ନାରାୟଣ ଅଗ୍ନିରେ ହେଲେ ଅନ୍ତର୍ଧ୍ୟାନ। ରାଜା ସହିତେ ମୁନିଗଣ ଶୁଣିଲେ ଏମନ୍ତ ବଚନ। ଏମନ୍ତେ ମୁନି ଯଜ୍ଞ କରି ପ୍ରସନ୍ନ କରାଇଲେ ହରି। ରାଜାର ପ୍ରିୟ ଭାବ ବହି ସେ ପ୍ରଭୁ ମେରୁ ଦେବୀ ତହିଁ। ସଂସାରେ ଧର୍ମ ବିସ୍ତାରିଣ ଅବତରିଲେ ନାରାୟଣ। ବୋଲଇ ଦାସ ଜଗନ୍ନାଥ ରାଜା ଯଜ୍ଞ ସ୍ତୁତି ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପଞ୍ଚମସ୍କନ୍ଧେ ନାଭିଚରିତେ ଋଷଭାବତାର ନାମ ତୃତୀୟାଧ୍ୟାୟ।